ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my new another vlogs. ସାଙ୍ଗମାନେ, ଆଜି ହେଉଛି ସଣ୍ଡେ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ଆମେ ସଣ୍ଡେରେ ଆମ ବ୍ଲଗ୍ଟିକୁ ରୁମ୍ରେ ହିଁ ବନାଇବା। ତ ଚାଲନ୍ତୁ ସାଙ୍ଗମାନେ, ଛାତ ଉପରକୁ ଯିବା ଏବଂ ଛାତ ଉପରେ କିଛି ଭ୍ୟୁ ଆପଣମାନଙ୍କୁ ଦେଖେଇବି। ତାପରେ ଆମ ରୁମ୍କୁ ନେଇଯିବି। ରୁମ୍ରେ କ'ଣ ପିଲାମାନେ ସବୁ ଆଜି କ'ଣ କରୁଛନ୍ତି ତା ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ତ ଚାଲନ୍ତୁ ଫ୍ରେଣ୍ଡ, ପ୍ରଥମେ ଛାତ ଉପରକୁ ଯିବା। ସାଙ୍ଗମାନେ, ଦେଖିପାରୁଥିବେ କିପରି ମେଘ ଉଠେଇଛି। 2-4 ଦିନ ହେଲା ପ୍ରବଳ ବର୍ଷା ହେଉଛି, ତଥାପି ଆଜି ସଣ୍ଡେ ଥିବାରୁ ସବୁ କପଡ଼ା ସବୁ ଲେଖା ଶୁଖେଇଛନ୍ତି ସବୁ। ଇଏ ହେଉଛି ଆମର ଗୋଟେ ଆପାର୍ଟମେଣ୍ଟ, ପଛରେ ଦେଖିପାରୁଥିବେ। ସାଙ୍ଗମାନେ, ଦେଖିପାରୁଥିବେ ପ୍ରଫୁଲ୍ଲ ଭାଇ ତାଙ୍କର କିଛି ସାଙ୍ଗମାନେ ଛାତ ଉପରେ କଥାବାର୍ତ୍ତା ହେଉଛନ୍ତି, କାରଣ ଆଜି ସଣ୍ଡେ, ସମସ୍ତଙ୍କର ଛୁଟି ଅଛି। ସେଥିପାଇଁ ଛାତ ଉପରେ ଦେଖିପାରୁଥିବେ ସାଙ୍ଗମାନେ, ସେମାନେ କଥାବାର୍ତ୍ତା ହେଉଛନ୍ତି।
ଆଚ୍ଛା।
ଆପଣମାନେ ଦେଖିବେ ରୁମ୍ର ପିଲାମାନେ କ'ଣ କରୁଛନ୍ତି ଆଜି। ଅଲରେଡ଼ି ରାଜା ବର୍ତ୍ତମାନ ଜୋମାଟୋ ସ୍ୱିଗିରେ ବର୍ତ୍ତମାନ ସେ ଅର୍ଡ଼ର କାମ କରୁଛନ୍ତି, ସେ ଅଲରେଡ଼ି ଯାଇସାରିଛନ୍ତି। ପପୁନ ମଧ୍ୟ ତାଙ୍କ ରୋଷେଇ କାମରେ ଯାଇସାରିଛନ୍ତି। ଆଉ ଭାଇ ଅଛନ୍ତି, ମୁଁ ଅଛି, ଆଉ ଆମର ପବଜି ଲଭର ଲିପୁନ ସେ ଶୋଇଛନ୍ତି, ମିଥୁନ ବି ଶୋଇଛନ୍ତି। ତଥାପି ଚାଲି ଯିବା, ବୁଲି ଆସିବା। ଆମ ରୁମ୍ ଯାଉଛି ମାର୍କେଟକୁ ମାଛ ଆଣିବା ପାଇଁ। ତେବେ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏଠି ନୂଆ ବୋରିଂଟେ ଖୋଳା ହେଉଛି, କିନ୍ତୁ ପାହାଡ଼ ଏରିଆ ହେଇଥିବାରୁ ଏଇଟା ବୋରିଂ ଖୋଳିବା ବହୁତ କଷ୍ଟ ହେଉଛି। ଦେଖିବେ କେତେ ବଡ଼ ମେସିନ୍ ଲାଗିଛି ବୋରିଂ କରିବା ପାଇଁ। ଦେଖିପାରୁଥିବେ ସାଙ୍ଗମାନେ, ଅଲରେଡ଼ି ମୁଁ ବର୍ତ୍ତମାନ ତଳକୁ ଆସିଛି, ବିଲ୍ଡିଂ ତଳକୁ, ଏବଂ ମାର୍କେଟ ବର୍ତ୍ତମାନ ଯାଉଛି। ଦେଖିପାରୁଥିବେ ଆମ ମାର୍କେଟ ଜଷ୍ଟ ରୁମ୍ରୁ ଅଳ୍ପ ବାଟ। ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ମାଛ ଦୋକାନରେ। ଫାଇନାଲି ଫ୍ରେଣ୍ଡସ୍, ଆମର ମାଛ ବର୍ତ୍ତମାନ ନେଇସାରିଛୁ। ତ ଯିବା ବର୍ତ୍ତମାନ ରୁମ୍କୁ। ବର୍ତ୍ତମାନ ସବଜି ମାର୍କେଟ ଯିବା, ସବଜି କିଛି ନେଇକି ଯିବା। ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ଆମେ ଓଡ଼ିଆ ପରିବା ଦୋକାନ ଦେଖି କେତେ ଭିଡ଼ ବର୍ତ୍ତମାନ ଲାଗିଛନ୍ତି। ଅଲରେଡ଼ି ବର୍ତ୍ତମାନ ଆମେ ୱେଟ୍ କରିବା, ଭିଡ଼ ଟିକେ କମିଲା ପରେ ଆମେ ଜିନିଷ ନେଇକି ଯିବା। ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ଟମାଟୋ ମୁଁ 0.5 କିଲୋ ନେବି। ଆଉ ବର୍ତ୍ତମାନ ଏଠି ଅଛନ୍ତି ଓଡ଼ିଆ ପରିବା ଦୋକାନ, ଦେଖିପାରୁଥିବେ। ଅଲରେଡ଼ି ଆମ ରୁମ୍ରେ ଯେତେ ପରିବା ଯାଇ ଏଇ ପରିବା ଦୋକାନ ହିଁ ଯାଏ। ବର୍ତ୍ତମାନ ଏଇ ଶୁକ୍ର ଦେଖିପାରୁଥିବେ, ବହୁତ ଇଣ୍ଟରେଷ୍ଟ। ଟମାଟୋ କିଲୋ କେତେ ଅଛି? ଟମାଟୋ କିଲୋ ଦେଖିପାରୁଥିବେ ବାଙ୍ଗାଲୋର 15 ଅଛି, ଓଡ଼ିଶାରେ କେତେ ଆପଣମାନେ ଜାଣିପାରୁଥିବେ। ଆଉ କୋବି ବର୍ତ୍ତମାନ 40 ଟଙ୍କା ଅଛି। ବାଇଗଣ ବର୍ତ୍ତମାନ 60 ଟଙ୍କା ଅଛି। ସାଙ୍ଗମାନେ, ଗେସ୍ କରିପାରୁଥିବେ ଓଡ଼ିଶାରେ ବର୍ତ୍ତମାନ କେତେ ଟଙ୍କା ଅଛି ଆଉ ବାଙ୍ଗାଲୋରରେ କେତେ ଟଙ୍କା ଅଛି। ଏଠି ଶସ୍ତା ଅଛି କି ଆଉ ଅଧିକା ଦାମ ଅଛି, ଆପଣମାନେ ଜାଣିପାରୁଥିବେ। ତ ଚାଲନ୍ତୁ ସାଙ୍ଗମାନେ, ଟମାଟୋ ନେଇକି ବର୍ତ୍ତମାନ ଆମ ରୁମ୍କୁ ଯିବା। ଅଲରେଡ଼ି ବର୍ତ୍ତମାନ ମୁଁ ଟମାଟୋ ନେଇସାରିଛି। ତ ଚାଲନ୍ତୁ ସାଙ୍ଗମାନେ, ରୁମ୍କୁ ଯିବା, ତାପରେ ଆପଣଙ୍କୁ କଣ୍ଟିନ୍ୟୁ କରି ବ୍ଲଗ୍ରେ ଦେଖେଇବା। ଆଉ ଆସୁଛି ବର୍ତ୍ତମାନ, ବାଏ। ବର୍ତ୍ତମାନ ଅଲରେଡ଼ି ମାଛ ଆଉ ଟମାଟୋ ନେଇସାରିଛି ରୁମ୍ରେ। ସାଙ୍ଗମାନେ, ଦେଖିପାରୁଥିବେ ଅଲରେଡ଼ି ମୁଁ ବିଲ୍ଡିଂରେ ପହଞ୍ଚି ସାରିଛି। ବର୍ତ୍ତମାନ ଆମ ଥାର୍ଡ଼ ଫ୍ଲୋରକୁ ଯିବ ଯାଉଛି। ବାହିରେ ରହିବାର ଏଇଆ ହିଁ କଷ୍ଟ। କାମ କରିକି ଆଇଲ, ରୁମ୍ ଠିକ୍ ଅଛି, କିନ୍ତୁ ରୁମ୍ରେ କିଏ ଯଦି ରୋଷେଇ କରିଦିଅନ୍ତା ସବୁଠୁ ଭଲ ହୁଅନ୍ତା।
ଆଚ୍ଛା।
କିନ୍ତୁ ନିଜେ ରୁମ୍ରେ ରୋଷେଇ କରିବାକୁ ପଡ଼ିବ, ଜାମା କାଚିବାକୁ ପଡ଼ିବ। ଏଇଟା ହେଉଛି ବାଇରେ ରହିଥିବା ପିଲାମାନଙ୍କ ବହୁତ କଷ୍ଟ। ବର୍ତ୍ତମାନ ଭାଇ କପଡ଼ା କାଚିକି ଆସିସାରିଲେଣି, ରୁମ୍ରେ ଶୁଖେଇ ସାରିଛନ୍ତି, ଦେଖିପାରୁଥିବେ। ବର୍ତ୍ତମାନ ସାଙ୍ଗମାନେ, ଦେଖିପାରୁଥିବେ ଆଜି ପ୍ରଫୁଲ୍ଲ ଭାଇ ରାନ୍ଧୁଛନ୍ତି ମାଛ ତରକାରୀ। ଅଲରେଡ଼ି ମାଛ ଭାଜି ସାରିଲେଣି, ଭାତ ବି ହେଇସାରିଲାଣି।
ତୁ ରହ, ମୁଁ ଓଲ୍ଡ ମଙ୍କ ବାର୍ତ୍ତା ଦେଖେଇବି।
ତାପରେ ଦେଖିପାରୁଥିବେ ପ୍ରଫୁଲ୍ଲ ଭାଇ ବର୍ତ୍ତମାନ ରୋଷେଇ କରିବା ପାଇଁ ବ୍ୟସ୍ତ ଅଛନ୍ତି। ଲିପୁନକୁ ଦେଖିପାରୁଥିବେ ନିଦରେ କେମିତି ତଳେ ଶୋଇଲେଣି ଆସିକି।
କୋଉଠି ଶୋଇ ଦେଖ।
ବର୍ତ୍ତମାନ ଟାଇମ୍ 12ଟା ହେଇଗଲାଣି, ଆପଣ ଯେମିତି କହିଥିଲି। ଆଉ ଏକ ମିଥୁନ, ଇଏ ଗୋଟେ ମିଥୁନ।
ତାକୁ ଡାକ, ଡାକ, ଡାକି ସେପଟକୁ ସେପଟକୁ।
ମିଥୁନକୁ ଦେଖ, 12ଟା ହେଲାଣି, ଶୋଇଛନ୍ତି ଆମର ଇଏ ଲିପୁନ।
ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଲା ଓଲ୍ଡ ମଙ୍କ ଗୋଲ୍ଡ ରିଜର୍ଭ।
ଏ ଅଗଷ୍ଟ 28 ମୋର 40 ଚାଲିବ।
15 ବର୍ଷ ଭଳିଆ ଦେଖନ୍ତୁ।
କିଏ?
ତମେ।
ଜଗନ୍ନାଥ।
ଆଜ୍ଞା।
ଦର୍ଶକ ବନ୍ଧୁ, ଏଇଆକୁ ଖାଇକି ଆଜି ଭାଇ
ଆରେ ତମେ ଏଇଠି ତୁ ବୋଲି କହ। ଆଁ ମୁଁ ବୁଢା ଭଳିଆ ଦେଖାଉଛି।
ନା ନା।
40 ବର୍ଷର ଭାଇ ଏବେ ଏଇଆକୁ ଖାଇକି ଆଜି 18 ବର୍ଷ ଟାଇପ୍ର ଦିଶୁଛନ୍ତି।
ହୁଁ।
ଏକ ସୁନ୍ଦର ଜିନିଷ, ଆପଣ ବି ଖାଆନ୍ତୁ, ଟ୍ରାଏ କରନ୍ତୁ ଆପଣ। ସୁନ୍ଦର ଜିନିଷ।
ହଉ ଦେଖ, ଶଳାରେ କ୍ୟାମେରା ହଉଛି, ଶଳା ଦେଖ।
କିନ୍ତୁ ୟାକୁ ଖାଇସାରିଲା ପରେ ଆପଣ
ତ ସାଙ୍ଗମାନେ, ଦେଖିବା ପପୁନ ବର୍ତ୍ତମାନ ଆଗରେ ଗାଧୋଇ ସାରିଛନ୍ତି। ତାଙ୍କ କଣ୍ଠରୁ ଆଜି ଶୁଣିବା ଗୋଟେ ଭଜନଟେ ଶୁଣିବା।
ଆମର ନୀଳାଚଳ ଧାମ ଯିବା ପାଇଁ ଦୁଇ ଜଣ ଭକ୍ତ, ଜଣେ ଅନ୍ଧ ଆଉ ଜଣେ ଛୋଟା, ସେ କେମିତି ଯିବେ ପୁରୀ ଧାମକୁ, ତାଙ୍କ ଭିତରେ ଗୋଟେ ଗୀତ।
ଭାଇ ଭାଇ।
ଅନ୍ଧ କହୁଛି ଆରେ ଛୋଟା ଭାଇ,
କ୍ୟା ବାତ ହେ!
ମନ ବଳିଛି ପୁରୀ ଯିବା ପାଇଁ, ବଡ଼ ଦାଣ୍ଡେ ଗଡ଼ିବା, ରଥ ଚକ ଛୁଇଁବା, ରଥ ଚକ ଛୁଇଁବା, ବଡ଼ ଦାଣ୍ଡେ ଗଡ଼ି ଯିବା, ଅଛି କି ଏ ଯୋଗ ଆମ ପାଇଁ ରେ।
ବାह ବାह, क्या बात, वाह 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 वाह, ସୁପର ସୁପର,
शाबाश बेटा, बहुत बढ़िया।
ଧନ୍ୟବାଦ, ଧନ୍ୟବାଦ ଆଜ୍ଞା।
ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର ଗାଇଛନ୍ତି, ଧନ୍ୟବାଦ ପପୁନ। ଏ ଭିଡ଼ିଓଟା ଭାଉଜ ଦେଖିବେ, ତମେ କିଛି ଯଦି କହିପାରିବ ଭାଉଜଙ୍କୁ କିଛି ଦେଇପାରନ୍ତି ଉପଦେଶ ଏ ଭିତରେ ଦେଇକି।
ଏ ବର୍ଷା, ତୁ କାହିଁ ମତେ ଛାଡି ଚାଲିଗଲୁ ଲୋ ବର୍ଷା? ମୁଁ ତୋ ପାଇଁ ମୋ ବାପ ମାକୁ ଛାଡିନି, ମୋ ସଂସାର ଛାଡିନି, ମୋ ଗାଁ ଛାଡିନି, ସାଙ୍ଗସାଥି ଛାଡିନି। I love you ବର୍ଷା, ତୁ ମୋ ପାଖକୁ ଫେରିଆ।
ତ ମୁଁ ଯାଉଛି, ମୋ ସହିତ ଗୁଣ୍ଡୁଚି ଚାଲିଛନ୍ତି। ବର୍ତ୍ତମାନ ସେ ଯାଇଥିଲେ ଯାକେ ବୁଲିବା ପାଇଁ, ଆସିଛନ୍ତି ଆଜି। ଆଉ ମାର୍କେଟ ଯାଉଛୁ, ମନ୍ଦିର ବି ବୁଲିବୁ। ମାର୍କେଟ ତାଙ୍କର କିଛି ଜିନିଷ କିଣିବାର ଅଛି। ମାନେ ମୁଁ ଆପଣମାନଙ୍କୁ ଦେଖେଇବି ଆମ ଏଇ ଯେଉଁ ହଲୋର ଏରିଆ ରହୁଛି, ଏଠି ସବୁଠୁ ପ୍ରସିଦ୍ଧ ହନୁମାନ ମନ୍ଦିର ଏବଂ ଆପଣଙ୍କୁ ବଜରଙ୍ଗବଲି ହନୁମାନଙ୍କୁ ଦର୍ଶନ କରାଇବୁ। ଆପଣ ଦେଖିପାରୁଥିବେ ଇଏ ଆମ ମାର୍କେଟ। ବର୍ତ୍ତମାନ ଯାହା ଚାଲିଛୁ। ସାଙ୍ଗମାନେ ଦେଖିପାରୁଥିବେ, ଏ ହେଉଛି ହନୁମାନ ମନ୍ଦିର ଏବଂ କାମ ବି କିଛି ଚାଲିଛି ଆହୁରି। ତ ଆସ ବୁଲିଯିବା ଆଜି ହନୁମାନ ମନ୍ଦିର। ହନୁମାନ ମନ୍ଦିର ମୁଁ ଆପଣମାନଙ୍କୁ ଦର୍ଶନ କରିବା ପାଇଁ ନେବି। ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ଆମର ଅତି ସୁନ୍ଦର ସଜା ହେଇଥିବା। ଇଏ ହେଉଛି ନନା ଠିଆ ହେଇଛନ୍ତି। ଦେଖିପାରୁଥିବେ ସାଙ୍ଗମାନେ, ଠାକୁରଙ୍କର କିଛି ସାଙ୍ଗମାନେ ଦେଖିପାରୁଥିବେ, ଏଠି ଆସିଲା ମାନେ ସଙ୍ଗେ ସଙ୍ଗେ ପଣ୍ଡିତଜୀ ବର୍ତ୍ତମାନ ଆସିକି ଧୂପ ଦୀପ ଲଗେଇ। ସବୁଠୁ ପ୍ରସିଦ୍ଧ ବଜରଙ୍ଗବଲି ହନୁମାନଙ୍କର ମନ୍ଦିର ଆପଣମାନେ ଦେଖିପାରୁଥିବେ। ଏପଟେ ଦେଖୁଥିବେ ନନା ବର୍ତ୍ତମାନ ବସିଛନ୍ତି। ଇଏ ହେଉଛି ଆମ ପୂଜାରୀ ନନା। ସାଇଡ୍ ଭ୍ୟୁ ମଧ୍ୟ ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ କିପରି ଅତି ସୁନ୍ଦର ଭାବରେ ସଜାଯାଇଛି। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିକି ଠାକୁରଙ୍କୁ ଦର୍ଶନ କରିସାରିଛି ଏବଂ ବ୍ରାହ୍ମଣ ଯିଏ ଅଛନ୍ତି, ପଣ୍ଡିତ ଯିଏ ଅଛନ୍ତି, ତାଙ୍କଠାରୁ ବର୍ତ୍ତମାନ ମୁଁ ଆଶୀର୍ବାଦ ନେଇସାରିଛି ଏବଂ ଟୀକା ମଧ୍ୟ ବଜରଙ୍ଗବଲିଙ୍କ ଲଗେଇ ସାରିଛି। ସାଙ୍ଗମାନେ, ଶନିବାର ମଙ୍ଗଳବାର ଏଠି ମୁଁ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସେ। ଚାଲନ୍ତୁ ସାଙ୍ଗମାନେ, ଏ ମନ୍ଦିରର କିଛି ଭ୍ୟୁ ମୁଁ ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ଅଲରେଡ଼ି ମୁଁ ମନ୍ଦିର ବୁଲିକି ଆସିସାରିଛି ଏବଂ ମୋର ଲକ୍ଷ୍ୟ ଥିଲା କି ମୁଁ ମନ୍ଦିର ବୁଲିବା ସହିତ ସହିତ ଆପଣମାନଙ୍କୁ ମନ୍ଦିରର ଦର୍ଶନ କରାଇବି। ଏଇ ହଲୋର ଥିବା ସବୁଠୁ ବଡ଼ ହନୁମାନ ମନ୍ଦିର। ତେଣୁ I Hope ଆପଣମାନଙ୍କୁ ବ୍ଲଗ୍ସ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ବ୍ଲଗ୍ସ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଢେର ସାରା ଭଲ ପାଇଦେବେ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ରଖିବା। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ bye bye and take care.
Hey, I got something to say. I'm just so sick of hearing everyone complain. I know it's tough and I know there's pain, but hitting bottom is the only way to change. So I'll keep hustling, you keep struggling.